खुश दिल अफरोज़ चाहत पे लाखों सलाम, मुस्तफ़ा जान रहमत पे लाखों सलाम, शम्मे बज़्मे हिदायत पे लाखों सलाम, दूर नज़दीक के सुनने वाले हो कान, दूर नज़दीक के सुन।
ମହମ୍ମଦ ପ୍ରଫେଟଙ୍କ 1500ତମ ଜନ୍ମଦିବସକୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମୁସଲମାନ ସମାଜ ତରଫରୁ ହର୍ଷୋଲ୍ଲାସରେ ପାଳିତ କରିଛନ୍ତି। ଆଜି ପେଗାମ୍ବର ପ୍ରଫେଟ ମହମ୍ମଦଙ୍କ ଜନ୍ମଦିବସ ଉପଲକ୍ଷେ ଖଡ଼ିଆଳର ମସଜିଦରେ ମୁସଲମାନ ସମାଜ ତରଫରୁ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ସାମୂହିକ ନମାଜ ପାଠ କରିଥିଲେ। ଏହାପରେ ଖଡ଼ିଆଳ ମସଜିଦରୁ ଏକ ଶୋଭାଯାତ୍ରା ବାହାରି ସହର ନଗର ପରିକ୍ରମା କରିଥିଲେ। ଏହି ଅବସରରେ ମୁସଲମାନ ଯୁବକ, ଛୋଟ ଛୋଟ ପିଲାମାନେ ଭାରତର ତ୍ରିରଙ୍ଗା ଝଣ୍ଡା ଏବଂ ତାଙ୍କ ସାମାଜିକ ଝଣ୍ଡା ଧରି ମହମ୍ମଦ ପ୍ରଫେଟଙ୍କ ଜୟଗାନ କରିଥିଲେ। ନଗର ପରିକ୍ରମା ପରେ ଶୋଭାଯାତ୍ରା କବରସ୍ଥାନ ପହଞ୍ଚିଥିଲା। ପୂର୍ବପୁରୁଷମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପୂଜାପାଠ କରିଥିଲେ। ମୁସଲମାନ ସମାଜର ଶୋଭାଯାତ୍ରା ମସଜିଦକୁ ପ୍ରତ୍ୟାବରଣ କରିଥିଲେ। ଏହି ଅବସରରେ ମସଜିଦରେ ସାମାଜିକ ଝଣ୍ଡା ଉତ୍ତୋଳନ କରାଯାଇଥିଲା। ଅପରାହ୍ନ ସମୟରେ ମସଜିଦ ପରିସରରେ ମସଜିଦ ତରଫରୁ ସାମୂହିକ ଭୋଜର ଆୟୋଜନ କରାଯାଇଥିଲା। ଏହି ଅବସରରେ ଡୁଆଝର, ବିରିଘାଟ ଗାଁର ମୁସଲମାନ ଯୁବକମାନେ ବହୁ ସଂଖ୍ୟାରେ ଯୋଗଦେଇ ଶୋଭାଯାତ୍ରାକୁ ସଫଳ କରିଥିଲେ। ନୂଆପଡ଼ାର ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ମହମ୍ମଦ ପ୍ରଫେଟଙ୍କ 1500ତମ ଜନ୍ମଦିବସକୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମୁସଲମାନ ସମାଜ ତରଫରୁ ହର୍ଷୋଲ୍ଲାସରେ ପାଳିତ କରିଛନ୍ତି। ଆଜି ପେଗାମ୍ବର ପ୍ରଫେଟ ମହମ୍ମଦଙ୍କ ଜନ୍ମଦିବସ।
ହଁ, ନାଁ ପରିଚୟ ଦେଇକରି ମହମ୍ମଦ ଯେଉଁ ଜନ୍ମଦିନ ଥିଲା ସେ ଉପରେ ଟିକେ କହନ୍ତୁ ସାର୍।
ମୁଁ ସତ୍ତାର ମହମ୍ମଦ। ଆମର ଏ ବର୍ଷ 1500 ବର୍ଷର, ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ଆମେ ପ୍ରଫେଟ୍ ମହମ୍ମଦଙ୍କ ଯେଉଁ ବାର୍ଷିକ ପାଳନ କରୁ, ସେଇ ବାର୍ଷିକ ପାଳନ ଉତ୍ସବରେ ମୁଁ ଆଜି ଖରିଆରବାସୀ ତଥା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତାପରେ ଆମେ ଆଜି ଖରିଆର ସହର ପରିକ୍ରମା କରି ରାଜାନଗର ହେଇକି, ଗୋଡ଼େନ ଛକ ହେଇକି ଆମେ କବରସ୍ଥାନକୁ ଆସିଲୁ। କବରସ୍ଥାନକୁ ଆସିକି ଆମେ ମସଜିଦକୁ ଆସିଲୁ। ମସଜିଦକୁ ଆସିକି ଆମ ଇମାମ ସାହାବ ମସଜିଦରେ ଆଜି ଆମର ଫ୍ଲାଗ ହୋଷ୍ଟିଂ କଲେ ଏବଂ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ପ୍ରାର୍ଥନା କଲେ। ଏବଂ ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ ଏବଂ ବିଶେଷ ବିଶେଷ ଶୁଭେଚ୍ଛା। ଏ ସମସ୍ତ ଭାଇଚାରା ପର୍ବ ଆଜି ପ୍ରଫେଟ୍ ମହମ୍ମଦଙ୍କ ଯେଉଁ ଜନ୍ମଦିନ ପାଳନ ହେଲା, ତାର ଅବସରରେ ମୁଁ ବିଶେଷ ଧନ୍ୟବାଦ କରୁଛି।
ହଁ ସାର୍, ଆଜି ନାଁ ଗାଁ ପରିଚୟ ଟିକେ ଦିଅନ୍ତୁ ସାର୍। ଆଜି ଯେଉଁ ଥିଲା ମହମ୍ମଦଙ୍କ ଜନ୍ମଦିନ, କ'ଣ ତାର କେମିତି ଉତ୍ସବ ମନା ହେଲା ସାର୍, ସେଇ ଉପରେ ଟିକେ କୁହନ୍ତୁ ସାର୍।
ଆଜି ସର୍ବପ୍ରଥମେ ସମସ୍ତଙ୍କୁ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିନ ଅବସରରେ ଖଡ଼ିଆଳ ଅଞ୍ଚଳର ଏବଂ ନୂଆପଡ଼ା ଜିଲ୍ଲାକୁ ମୁସଲମାନ ଭାଇ ଭଉଣୀମାନଙ୍କ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ମହମ୍ମଦ ୟାସିନ, ସୁନ୍ନି ଜମାତର ଜଣେ ବ୍ୟକ୍ତି ଏବଂ ମୋ ସାଙ୍ଗରେ ଅଛନ୍ ସୁନ୍ନି ଜମାତର ସଭାପତି ସାହିଦ ମହମ୍ମଦ, ଆମର ଜଣେ ଆଉ ଜଣେ ବନ୍ଧୁ ଅଛନ୍ତି ସତ୍ତାର ମହମ୍ମଦ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମହାପୁରୁଷ ମହମ୍ମଦଙ୍କର ଇଦ୍ ମିଲାଦୁନ୍ ନବୀ ଜନ୍ମ ବାର୍ଥଡେ ଆନିଭର୍ସରୀ ପ୍ରତ୍ୟେକ ବର୍ଷ ଭଳି ଦୀର୍ଘ କେଉଁ ଦିନ ଠାରୁ ଯେଉଁ ଚାଲି ଆସୁଛି, ଆଜି ମଧ୍ୟ ବହୁତ ହର୍ଷ ଏବଂ ଉଲ୍ଲାସର ସହିତ ଖଡ଼ିଆଲ ଅଞ୍ଚଳରେ ପ୍ରଫେଟ ମହମ୍ମଦଙ୍କର ଜନ୍ମଦିବସ ପାଳନ କରାହେଲା। ସମସ୍ତେ ଆବାଲ ବୃଦ୍ଧ ବନିତା, ଛୁଆ, ଛୋଟ ପିଲା ଠାରୁ ଆରମ୍ଭ କରିକିରି ଯୁବକମାନେ ଏବଂ ମୁସଲିମ ଭାଇମାନେ ଏଥିରେ ଯୋଗ ଦେଇଥିଲେ ଏବଂ ସାରା ସହର ପରିକ୍ରମା କରି ଶେଷରେ କବରସ୍ଥାନକୁ ଆସିକରି ଆମର ପୂର୍ବପୁରୁଷମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ ଏବଂ ସମସ୍ତେ ପୁଣି ମସଜିଦକୁ ଆସିକରି ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଲୋକେ କେମିତି ସୁଖ ଶାନ୍ତିରେ ରହିବେ, ଆଜିର ଏ ପବିତ୍ର ଦିନରେ, ପ୍ରଫେଟ ମହମ୍ମଦଙ୍କ ଜନ୍ମ ଦିବସର ପବିତ୍ର ଦିନରେ ସମସ୍ତେ ଭାରତବର୍ଷର ଲୋକ, ଖଡ଼ିଆଲର ଲୋକ, ନୂଆପଡ଼ାର ଲୋକ ସମସ୍ତେ ଭାଇଚାରାର ଗୋଟେ ନିଦର୍ଶନ ପାଲଟିକରି ଏ ଅଞ୍ଚଳରେ କେମିତି ରହିବେ, ତାର ଆମେ ସମସ୍ତେ ମିଶିକରି ଆମେ ପ୍ରାର୍ଥନା କଲୁ। ଏବଂ ପୁଣି ଥରେ ଆମେ ସମସ୍ତଙ୍କୁ ଖଡ଼ିଆଲ ମୁସଲିମ ଜମାତ ତରଫରୁ ଖଡ଼ିଆଲବାସୀଙ୍କୁ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ।